ଥମୁନି ସାର ପାଇଁ ହାହାକାର। ବୌଦ୍ଧ ଖୁଣ୍ଟବନ୍ଧ ପେକ୍ ସେବା ସମବାୟ ସମିତି ଆଗରେ ଚାଷୀଙ୍କ ଆନ୍ଦୋଳନ। ରାସ୍ତା ରୋକ ଯୋଗୁଁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଛି ଗାଡ଼ିର ଲମ୍ବା ଲାଇନ୍, ଫସିଲା ଆମ୍ବୁଲାନ୍ସ। ଗୃହରେ ଥମୁନି ହଟ୍ଟଗୋଳ। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ବି ପ୍ରବଳ ହୋହାଲା। ପ୍ରଶ୍ନକାଳ ଆରମ୍ଭରୁ ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ନେଇ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ସ୍ୱାଭାବିକତା ଫେରାଇବାକୁ ବାଚସ୍ପତିଙ୍କ ଅପିଲ। ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଜାରି। ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ପଶିଲା ପାଣି, ବୁଡ଼ିଲା ଗାଡ଼ି, ରାସ୍ତା ପାଲଟିଲା ନଦୀ। ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଅନେକ ସ୍ଥାନ ଜଳବନ୍ଦୀ। ସେପଟେ ହୀରାକୁଦ ଖୋଲିଲା ଆଉ 4 ଗେଟ୍, ମୋଟ 12 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଆସୁଛି ବଡ଼ ବର୍ଷା। 28 ଯାଏଁ ରାଜ୍ୟବ୍ୟାପୀ ନିର୍ଧୁମ କାଚିବ। ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ପାଠପଢ଼ା ପାଇଁ ଭରା ନଦୀରେ ବାଜି ଲାଗିଛି ଜୀବନ। ବିପଦପୂର୍ଣ୍ଣ ଭାବେ ସମାକୋଇ ନଦୀ ପାର ହେଉଛନ୍ତି ତେଲକୋଇ ତାଳପଦା ପଞ୍ଚାୟତବାସୀ। ସ୍କୁଲରେ ପରୀକ୍ଷା ଚାଲିଥିବାରୁ ବାଧ୍ୟ ହୋଇ ନଦୀ ପାର ହେଉଛନ୍ତି ପିଲା। ନଦୀରେ ପୋଲ ନିର୍ମାଣ ପାଇଁ ଦାବି। ରାଉରକେଲାରେ ଟ୍ରେନ୍ ଧକ୍କାରେ ଗଲା ଦୁଇ ଭାଇଙ୍କ ଜୀବନ। ବୀରମିତ୍ରପୁର ପାସେଞ୍ଜର ଟ୍ରେନ୍ ଧକ୍କାରେ ମୃତ ହୋଇଥିବା ସୂଚନା। ମୃତ ଦୁଇ ଭାଇ ହରିପୁର ବସ୍ତିର। ବାସନ୍ତୀ କଲୋନୀ ନିକଟରେ ଟ୍ରେନ୍ ଟ୍ରାକ୍ ପାରି ହେଉଥିବା ସମୟରେ ଧକ୍କା ଦେଇଥିଲା ଟ୍ରେନ୍। ଢେଙ୍କାନାଳ ଭୁବନ ବନାଞ୍ଚଳରେ ଦନ୍ତା ଆତଙ୍କ। ସହର ଏବଂ ଆଖପାଖ ଜନବସତିରେ ବୁଲୁଛି ହାତୀ। ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଉଦ୍ୟମ। ସ୍ଥାନୀୟ ଅଞ୍ଚଳରେ ଥିବା ମା ଦୁର୍ଗାଙ୍କ ମନ୍ଦିର ଆଗରେ ଛିଡ଼ା ହୋଇ ମାଙ୍କୁ ଦନ୍ତା ସମ୍ମାନ ଜଣାଉଥିବାର ଚର୍ଚ୍ଚା। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ସ୍ୱତନ୍ତ୍ର ଷୋଡ଼ଶ ଉପଚାର ନୀତିରେ ହେଉଛି ପୂଜାର୍ଚ୍ଚନା। ଚଣ୍ଡୀପାଠ ଏବଂ ଗୀତ ଗୋବିନ୍ଦ ପାଠରେ କମ୍ପୁଛି ପରିବେଶ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ 10ଟି ବେଶରେ ଦର୍ଶନ ଦିଅନ୍ତି।